Hello friends, good evening. ଆଉ ଏବେକା ଟାଇମ୍ ହେଲାଣି 7ଟା। ତ ଆମେ ଏବେ ଆମ ଶାଶୁଘର ଗାଁକୁ ଯିବୁ। ତ ମୁଁ ରେଡ଼ି ହେଇଯାଇସାରିଲି। ତ ଏବେ ଯିବୁ ଆମେ, ବାହାରିବୁ। ବାବୁ ବି ଆସିଗଲେଣି। ତ ଏବେ ଯିବୁ ଆମେ। ଯିବା ଏବେ। ତ ଆମେ ଏବେ ଗାଁକୁ ଯିବୁ। ଆମେ ଘରେ ପହଞ୍ଚିଗଲୁ। ତ ମୁଁ ଆସିକି ଏବେ ଜଷ୍ଟ ପହଞ୍ଚିଲି ଆଉ ଟିଭି ଦେଖୁଛି। ନୂଆ ବୋହୂ। ତ ନୂଆ ବୋହୂ ଦେଖୁଛି। ଏପଟେ ମା ଏଠି। ମା ହାଇ କରେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଆମର ବାଛୁରୀ, ଛୋଟ ବାଛୁରୀ। ୟାକୁ କୁକୁର କାମୁଡ଼ି ଦେଇଛି ଯେ ପୁରା ମାନେ ତାର ଦେହ ସାରା, ମାନେ ସେ ଯେଉଁଠି କାମୁଡ଼ି ଦେଇଛି ନା, ସେଠି ସାରା କେତେ ସାରା ପୋକ ବି ହେଇଯାଇଛନ୍ତି। ବହୁତ କଷ୍ଟ ପାଉଛି। କେତେ ଛୋଟ ପିଲାଟା ଦେଖନ୍ତୁ। ଆଉ ତା ଦେହ ମାନେ ସେପଟେ ମୁଁ ତ ଦେଖିବା ପାଇଁ ଡରୁଛି, ମୋତେ ଭାରି ଡର ଲାଗୁଛି। କେତେ ଛୋଟ ଛୁଆ, ମୁଁ ଦେଖିକି ବହୁତ ମାନେ ମୋତେ ତ ଭାରି ମାନେ ଏଗୁଡ଼ାକ ଦେଖିଲେ ଭାରି ଡର ଲାଗେ। ମାନେ କେତେ କଷ୍ଟ ପାଉଛି। ତା ଦେହରେ ଏତେ ଟିକେ ମାଂସ ବି ନାହିଁ, ହେଲେ ତାକୁ ପୁରା କୁକୁର କାମୁଡ଼ି ଦେଲା ଏତେ ଜୋରରେ ଯେ ମାନେ ଏତେ ସାରା ତା ଦେହରେ ପୋକ ଗୁଡ଼ାକ ସବୁ ରହିଛନ୍ତି। ମୋତେ ଦେଖିକି ଡର ଲାଗୁଛି। Friends, good morning. ଆଉ ଆମେ ଏବେ ଯାଉଛୁ ସକାଳେ ମହୁଲ ଗୋଟେଇବା ପାଇଁ ଯାଉଛୁ। ଆଉ ମା ବି ଯାଉଛି ଆଗରେ। ତ ମୋ ଯାଆ ବି ସେ ଆଗରେ ଗଲାଣି। ଆମେ ଏବେ ଯାଉଛୁ। ଏବେ ଟାଇମ୍ ହେଲା 6ଟା ହେଇଛି ଏବେ। ତ ଆମେ ଯାଉଛୁ ଏବେ ମହୁଲ ଗୋଟେଇବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଆମେ ଏଠି ଏବେ ମହୁଲ ଗଛରେ ମାନେ ଗଛ ତଳେ ଅଛୁ। ଆଉ ତ ଏଇଟା ମହୁଲ ଖରା ମାନେ ଟିକେ ଖରା ହେଲା ପରେ ହିଁ ପଡ଼େ। ତ ଏବେ ଗୋଟେ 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 ପଡ଼ୁଛି। ଆଉ ଯେତେବେଳେ ଖରା ହେବ ଆଉ ଟିକେ ଦେଖିବେ କେମିତି ପଡ଼ିବ। ତ ଏଇ ସବୁ ଆମର ମହୁଲ ଗଛ ଗୁଡ଼ାକ, ମହୁଲ, ଆଉ ସେଇଗୁଡ଼ାକ ବି ଆମର ମହୁଲ ଗଛ। ତ ଦେଖିପାରୁଥିବେ। ଆଉ ମୁଁ ଆମ ଘର ମାନେ ଘରକୁ ଗଲେ ମୁଁ ଦେଖେଇବି କେତେ ବଢ଼ିଆ ବଢ଼ିଆ। ଆପଣ ଦେଖିଲେ ମାନେ ଖୁସି ହେଇଯିବେ ପୁରା। ଆମ୍ବ କେତେ ସାରା ହେଇଛି ଘରେ। ମୁଁ କେତେ ଦିନ ହେଲା ଗାଁକୁ ଆସିନଥିଲି, ଦେଖିନଥିଲି। ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି। ତ ସେ ବଳଦ ଗୋଟେ ପଳେଇ ଆସିଛି ଏପଟେ। କହିଲି। ହାଇ। ଆଉ ମହୁଲ ତ ସରି ଆସିଲାଣି। ତ ଏଠି ହାଇ କର ବେବି, ହାଇ ବୋଲ ନା। ମହୁଲ କୁଟା ହେଉଛି, ମହୁଲ କୁଟା ହବ ଆମର ଏବେ। ହଁ, ଆଉ ଏବେ ତ ସରି ଆସିଲାଣି, ଆଉ ଯେତେ ପଡ଼ିବା କଥା ପଡ଼ିବ। ତ ଏବେ ଦେଖନ୍ତୁ ଆମେ ଏଇଟା। ହଁ, ଖରା ତ ଏବେ ଟିକେ ଟିକେ ଖରା ହେଲେ ତ ଆହୁରି ପଡ଼ିବ। ଆଉ ମୋ ପାଇଁ କାହିଁ, ମୋ ପାଇଁ ନାହିଁ। ଏ ମୋ ପାଇଁ ଏ ମୋ ଦନାରେ ଇଏ କରିବି, ଦନାରେ ଇଏ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଏବିକା ଟାଇମ୍ ହେଲାଣି ଜଷ୍ଟ 12ଟା ହେଇଗଲା। ତ ଦେଖିବେ ଆମ କୁକୁଡ଼ା ଗୁଡ଼ା କେମିତି ହେଉଛନ୍ତି, ଦେଖନ୍ତୁ ପୁରା। ତ ଏଠି କେମିତି ଖାଉଛନ୍ତି ଏମାନେ। ଆଉ ବଡ଼ ଗୁଡ଼ାକ, ବଡ଼ ବଡ଼ ଯେଉଁଟା, ସେଇଟା ସେମାନେ ସବୁ ଭିତରେ ଅଛନ୍ତି ସାରା, ସେପଟେ ଅଛନ୍ତି। ଆଉ ଏମାନେ ଏପଟେ ଖାଉଛନ୍ତି। ଆଉ ଘର ଗୁଡ଼ାକ ସବୁ କେମିତି ଅସନା କରୁଛନ୍ତି, ଖାଇ ଖାଇ ଅସନା କରୁଛନ୍ତି। ବଡ଼ ଗୁଡ଼ାକ ଏପଟେ ଅଛନ୍ତି, ଆଉ ସବୁ ବାହାରେ ବି ବୁଲୁଛନ୍ତି। ଏଇଟା ତାଙ୍କ ଜାଗା, ତାଙ୍କ ଘର। ସବୁ ମିଶିକି 50, ଛୋଟ ଗୁଡ଼ାକ କେତେ 25, ଆଉ ବଡ଼ ଗୁଡ଼ାକ 25, ସବୁ ହେଇକି 50ରୁ ଅଧିକ। ଆଉ କେମିତି ମାର ପଛରେ ପଛରେ ଖାଲି ସେମାନେ ହେଉଥିବେ ସବୁବେଳେ। Hello friends, good evening. ଆଉ ମା କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମ କନ୍ଧମାଳ ହଳଦୀ ରଜା। ଆଉ କ'ଣ କ'ଣ ମା, ଆଉ ଆମ କ'ଣ କନ୍ଧମାଳର ମହୁଲି ନିଶା। ଆମ କନ୍ଧମାଳ ତ ଏସବୁ ଆଉ ତ ଚାଲିଛି। ଆଉ
କନ୍ଧମାଳର
ହଳଦୀ ହଳଦୀ। ଆଉ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଫଳିଛି।
ସେ ଯିବାକୁ ଇଚ୍ଛା।
ଆମ ବାଡ଼ିକୁ ଯାଇ ଆସିବ, କେହି ଯିବାକୁ ଚାହିଁବନି। ଆଉ ସେ ବାଡ଼ି ଦେଖନ୍ତୁ, ଆମ୍ବ ଗଛ।
ଆମ୍ବ ଗଛ ଦେଖ।
ଆମ୍ବ ଗଛ, ଆମ୍ବ ଗଛ। ଆଉ वहाँ पर भी बहुत सारी है, तो चलिए देखते हैं। वाह वाह, माइंड ब्लोइंग। ए माँ, ओ माँ। तो जो चाहता है हमारी मैंगो खाने के लिए, तो वो आ जाए हमारे घर पे। ओ मागो, ओ मागो, टुरु लव। ओहो, ପଡ଼ିଗଲା ବା ଏଇଟା। तो देख सकते हैं आप, कितने सारे हमारी बाड़ी पे। ओ मागो, टुरु लव, टुरु लव। प्याज, प्याज यहाँ पर। तो यहाँ पे भी है, यहाँ पे, वहाँ पे सब। ଓହୋ, ନେକ୍ସଟ ଇୟର ଗଛରେ ନା ଓନ୍ଲି ୱାନ୍, ଏ ବଡ଼ ଗଛରେ ଓନ୍ଲି ୱାନ୍ ଆମ୍ବ ଗୋଟେ ହେଇଥିଲା ମାତ୍ର। ତ ସେ ଗଛରେ ନା କେବଳ, ମାନେ ନେକ୍ସଟ ଇୟର୍ ନା କେବଳ ଗୋଟେ, ମାନେ ଗୋଟେ ହେଇଥିଲା। ଆଉ ଅବିକା ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆହୁରି ସେପଟେ ଅଛି, କିନ୍ତୁ ସେପଟେ ଯିବାକୁ ମୋତେ ଡର ଲାଗୁଛି। ଏଇଟା ଆମ, ମାନେ ଏଇଟା ଆମ ବାଉଣ୍ଡ୍ରି ଭିତରେ ହିଁ ସବୁ ଅଛି। ତ ଦେଖିପାରୁଥିବେ, ଏଇଠି ବି ଆମ ମହୁଲ ଗଛ ଅଛି, ପଣସ ଗଛ ଅଛି, ଆମ୍ବ ଗଛ। ଆମ୍ବ ଗଛ ତ ପୁରା ଢେର ସାରା ଆମ୍ବ ଗଛ, ପୁରା ଲାଇନ୍ ସେ ଲାଗିଛି ସେ ରୋଡ଼, ମେନ୍ ରୋଡ଼ ପର୍ଯ୍ୟନ୍ତ। ତ ହେଇଛି ବହୁତ ସାରା ଆମ୍ବ ଏ ବର୍ଷ। ଆଉ ଯିଏ ବି ଚାହୁଁଛ ନା, ଆମ ଘରକୁ ଆସିଯାଅ ଖାଇବା ପାଇଁ। ଆଉ କାଲି ତ ପଣା, ଆଜି ହେଉଛି କ'ଣଟା? ଶ୍ରୀରାମ ନବମୀ, ସରି ସରି, ନବବର୍ଷ, ହିନ୍ଦୁ ନବବର୍ଷ ବା ଏଇଟା ଆଜି। ତ ମୋତେ ଏତେ ଭଲ ଲାଗେନି, ହେଲେ ଦେଖିବା ପାଇଁ ବହୁତ ଭଲ ଲାଗେ, ଖାଇବା ପାଇଁ ତ ଏତେ ଭଲ ଲାଗେନି। ତ ସବୁ ବୁଲୁଛନ୍ତି କେମିତି। ସେପଟେ ତ ଲାଟ୍ରିନ୍ ବାଥରୁମ୍, ଆଉ ଏଇଠି ଆମ କୂଅ, ଆଉ ସେଇଠି ଆମ ଫୁଲ ଗଛ ଗୁଡ଼ା। ଆଉ ଏଇଟା, ଆଉ ଏପଟେ ତ ଆମ ବଡ଼ କୁକୁଡ଼ା ଗୁଡ଼ାକ ଅଛନ୍ତି, ସବୁ ଭିତରେ ଅଛନ୍ତି। ଆଉ ଏପଟେ ବି ଦେଖିପାରୁଥିବେ କେତେ ସାରା ଆମ୍ବ ହେଇଛି। ନେକ୍ସଟ ଇୟର୍ କିଛି ନଥିଲା, ଏଥର ପୁରା ସବୁ ଗଛରେ ପୁରା ଫୁଲ୍, ଆମେ ଖାଇ ବି ପାରିବୁନି ଏଥର। ତ ସବୁ କୁକୁଡ଼ା ଗୁଡ଼ାକ ଝାଡ଼ା କରିଦେଉଛନ୍ତି ଏଠି, ଅସନା ହେଇଯାଉଛି, କ'ଣ କରିବା। ତ ଏପଟେ ଆମ ରୁମ୍ ଅସନା ହେଇକି ପଡ଼ିଛି, ଆମେ ତ ଏଠି ରହୁନୁ। ତ କାଲି ରାତିରେ ବହୁତ ଗରମ ହେଲା, ତ ମଶାରୀ କାଢ଼ିକି ଏମିତି ପକାଇ ଦେଇଛି, ଆଉ ତାକୁ ସଜେଇନି ବି। ସକାଳୁ ଉଠିକି ତ ଆମେ ପଳେଇଥିଲୁ ସେପଟେ ମହୁଲ ଗଛ ପଟେ। ତ ଆମ ରୁମ୍ଟା ବୋଧେ ମୁଁ ସେୟାର କରିଛି ନା ନାହିଁ ଭୁଲି ଯାଇଛି। ତ ଏଇଟା ମୋ କି ସୁନ୍ଦର। ଆଉ ଏଇଠି ମୁଁ ଫଟୋ, ମାନେ ଫଟୋ ଫ୍ରେମ୍ କରି, ମାନେ ସେଠି ଫଟୋ ରଖିଛି ଧୋଇକି, କିନ୍ତୁ ଲଗେଇନି। ଆଉ ଆଜି ବି ଆଣିବା ପାଇଁ ଭୁଲିଗଲି, ତ ଲାଗିନି ସେଠି ଫଟୋ। ଆଉ ଦେଖିପାରୁଥିବେ, ବାସ୍ ଏମିତି। ଆଉ ଏପଟେ ବି ସବୁ ଅସନା ହେଇକି ପଡ଼ିଛି। ତ କାଲି ହିଁ ଆସିଲୁ, ଆଉ ଏଠି ତ ରହୁନୁ ଆମେ। ତ ଏମିତି ଘର ଦ୍ୱାର ଅସନା ହେଇକି ପଡ଼ିଛି ଆମ ରୁମ୍ଟା। ଆଉ ତ ମୁଁ ଲାଇଟ୍ ଅଫ୍ କରିଦେବି, ବାହାରକୁ ଯିବି। ଆଉ ଏପଟେ ତ ଟିଭି ଘରଟା। ତ ଏଇଟା ଆମ ବାଛୁରୀ, ତାର ସେଇଠି କେତେ କେତେ ଜୋରରେ। ଆଉ ବାପା ଏପଟେ କ'ଣ ଲେଖାପଢ଼ା ଚାଲିଛି।
ବାପା ଏପଟେ ଲାଗିବ ତାଙ୍କର କ'ଣ ସମାଜ।
ହଁ।
କ'ଣ କୁହ ବାପା?
ଏ ଅଛି ତା ଏଇଟା ବିବରଣୀ ସରିନାହିଁ।
ବିବରଣୀ ତାଙ୍କର ସରିନି, ଲେଖା ଚାଲିଛି କ'ଣ ଗୋଟେ। ଆଉ ଏ ତ ମୁଁ ତାକୁ ଦେଖିଲେ ଡର ଲାଗୁଛି ମୋତେ। ବାଛୁରୀକୁ ଦେଖିଲେ ଡର ଲାଗୁଛି, ମାନେ ତାର ଯେଉଁ ହୁଁ ହୁଁ ମୁଁ ଡରୁଛି, ଆଉ କ'ଣ କରିବି। ତ ଆମେ ବାହାରିଲୁ ଏବେ ଜଙ୍ଗଲ। ତ ଆମେ ଏବେ ବାହାରିଲୁ ଜଙ୍ଗଲ, ଆଉ ଆମ ଘରେ ଭୋଜି ହେବ ନା ଆର ମାସରେ, ତ ଆମେ କାଠ ପତ୍ର ଯୋଗାଡ଼ ଚାଲିଛୁ, ଜଙ୍ଗଲ ଯିବୁ ଏବେ। ତ ଏଇଟା ଆମ ଘରଟା ଦେଖିପାରୁଥିବେ ଫ୍ରଣ୍ଟରେ। ତ ଆଉ ବାଡ଼ିଟା ତ ପୁରା ଏତେ ଏଣ୍ଟାର ପୁରା ଯେ କ'ଣ କହିଲ? ହଁ। ଆଉ ଏପଟେ ତ ମେନ୍ ଗେଟ୍ ଏଇଟା, ଏପଟେ ତ ଗୁହାଳ। ଆଉ ଛେଳିମାନେ ସବୁ ଏବେ ଗଲେ। ଦେଖିପାରୁଥିବେ ଆମ ବାଡ଼ିରେ କେତେ ସାରା ଆମ୍ବ ଫଳିଛି। ଦେଖିପାରୁଥିବେ ଆମ୍ବ କେମିତି ଫଳିଛି ଆମ ବାଡ଼ିରେ। ଆଉ ମା ପଛରେ ଆସୁଛନ୍ତି। देख सकते हैं आप, कितना स्ट्रगल करना पड़ रहा है हमको। ତ ଦେଖିପାରୁଥିବେ ଆମ ବାଡ଼ି ସେଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଘର ତ ସେପଟେ ରହିଲା, ଆମ ଘର ଦେଖାଯାଉନି। ଆଉ ସେଇଟା ବଗିଚା ଆମର। ତ ଆମେ ଆସୁଛୁ ଏବେ, ଯାଉଛୁ। ଆଉ ମାମା ସେଠି ଗଲେଣି। ମୁଁ ତ ଜାଣିଥିବେ ଆପଣମାନେ କେତେ ମୋଟା ମୁଁ, ଆଉ ମୋଟି ଚଢ଼ି ପାରୁନି ଜଙ୍ଗଲକୁ, କେତେ କଷ୍ଟରେ ଯାଉଛି ଦେଖିପାରୁଥିବେ। ଆଉ ଆମ ବଗିଚା ତ ବହୁତ ସୁନ୍ଦର ଦେଖାଯାଉଛି ସେଠୁ, କେତେ ସୁନ୍ଦର ଦେଖାଯାଉଛି ସେ ପର୍ଯ୍ୟନ୍ତ ଲାଷ୍ଟ। ହଁ, ଯାଉଛି। तो देख सकते हैं मेरे हालत क्या है। ତ ମୋର ମୁହଁର ଅବସ୍ଥା କ'ଣ, ପୁରା ଏତେ ଝାଳ ବାହାରିକି କ'ଣ ହେଇଗଲାଣି ମୋ ମୁହଁ। ଆଉ ଏପଟେ ତ ମୁଁ ପୁରା ଲାଗି ପଡ଼ିକି ବହୁତ ସାରା ବ୍ୟାକ୍ କ୍ୟାମେରାରେ କରିକି ଦେଖାଉଛି। ଆଉ ହାଲିଆ ଲାଗିଲାଣି ନା ନାହିଁ? ମୋର ତ ଗୋଟେ ଚପଲ ବି ଛିଡ଼ିଗଲାଣି ବା, ଗୋଟେ ଚପଲ ଛିଡ଼ିଗଲା। ବାପା ସେଟା କାଲି ନା କ'ଣ ଲଗାଉଥିଲେ ଫିତା ବୋଧେ। ତ ବହୁତ ହାଲିଆ ବି ଲାଗିଲାଣି। ଆଉ ଦେଖିପାରୁଥିବେ ପୁରା କାଠ ପୁରା ହାଲିଆ ହେଇକି ମୋ ହାତ। ହଁ ବା, ଚପଲ ଏଟା ପୁରୁଣା ହେଲାଣି, ଆଉ ଫିତା ଲଗେଇଲେ ଜଙ୍ଗଲ ଯାଉଛୁ, ଆଉ କ'ଣ କରିବା। ତ ହାତ ମୋର ପୁରା କେତେ ମାନେ କାଠ, ମୁଁ କାଠ ଆଣୁଛି, ସେମାନେ ଖାଲି ନେବା ଆଣିବା କରୁଛନ୍ତି। ଆଉ ସେପଟେ ଆମ ବଗିଚା, ସେ ବଗିଚା ଭିତରେ ପକାଉଛନ୍ତି କାଠ ନେଇକି। ତ ମୁଁ ଏଠି ଲାଗି ପଡ଼ିକି ବସିକି ହାଣୁଛି ଖାଲି। ସରିଗଲା ବାସ୍, ଏଇଟା ଗୋଟେ ହିଁ ଅଛି। ସୋ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯିଏ ଆମ୍ବ ଖାଇବାକୁ ଚାହୁଁଛନ୍ତି ସେ ଆମ ଘରକୁ ପଳେଇ ଆସିବେ, ଆଉ ନହେଲେ ମୋତେ କମେଣ୍ଟ କରିକି ଜଣେଇଦେବେ, ମୁଁ ଆପଣଙ୍କୁ ନେଇଯିବି। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ଆଉ କମେଣ୍ଟ କରିକି ଜଣାଇବେ କାହାକୁ କାହାକୁ ଆମ୍ବ ଦରକାର, ଆଉ ଆମ ଘରକୁ ଚାଲି ଆସିବେ। ଆଉ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ତ ନିହାତି ଲାଇକ୍ ଲକ୍ ସବୁ କରନ୍ତୁ। ତ ରହିଲି, ଟାଟା, ବାଏ ବାଏ, ଏନ୍ଜୟ କରନ୍ତୁ। ଆଉ କିଏ ଆମ୍ବ ଖାଇବାକୁ ନିହାତି କମେଣ୍ଟ କରିକି ଜଣାଇବେ ମୋତେ, ହେଲା। ତ ରହିଲି।